ଏବେ ଆମେ ଆଉ ଗୋଟେ ନୂଆ ଜାଗାକୁ ପହଞ୍ଚିଗଲେ, ଯେଉଁଟା ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା। ଏ ଜାଗାର ନାଁ ହେଉଛି ଗୋହିରା ଡ୍ୟାମ୍। ତ ଚାଲନ୍ତୁ ମୋ ସାଙ୍ଗରେ ଦେଖିବା ଭିତରେ କେମିତି ଅଛି। ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛେ। ଦେଖନ୍ତୁ, ପୁରା ଡ୍ୟାମ୍ ଦେଖାଯାଉଛି, କେତେ ପାଣି ଅଛି। ଏଇଟା ଆକ୍ଚୁଆଲି ବର୍ଷା ମାସ ହେଲେ ଆହୁରି ବହୁତ ପାଣି ଥାଏ। ଏବେ ତ ବର୍ଷା ଷ୍ଟାର୍ଟ ହେଇଛି, ସେଥିପାଇଁ ଏତିକି ପାଣି ଅଛି। ଆଉ ସେପଟେ ବି ଅଛି, ଦେଖନ୍ତୁ, ବହୁତ ବଡ଼ ଡ୍ୟାମ୍ଟା ଆକ୍ଚୁଆଲି। ସେପଟେ ଲୋକମାନେ ତଳକୁ ବି ଓହ୍ଲେଇଛନ୍ତି, କିନ୍ତୁ ମୁଁ ଯାଇପାରୁନି। ଆଉ ଏପଟେ ଦେଖନ୍ତୁ, ଏଠି ଗେଟ୍ ଅଛି ସବୁ। ପାଣି ଯେତେବେଳେ ଏପଟେ ଫୁଲ୍ ହୁଏ, ସେଇଟା ଛଡ଼ାଯାଏ ଗେଟ୍। ସେପଟେ ପାଣି ଆକ୍ଚୁଆଲି ଗୋଳିଆ ଦେଖାଯାଉଛି ବର୍ଷା ପାଇଁ। ଆହୁରି ବି ବହୁତ ଲୋକ ଏଠିକୁ ଆସିଛନ୍ତି ବୁଲିବା ପାଇଁ, ଆଉ ସବୁ ତଳକୁ ଓହ୍ଲେଇଛନ୍ତି ସେପଟୁ। ଦେଖନ୍ତୁ, କେତେ ଲୋକ ତଳେ ଅଛନ୍ତି, ଛୋଟ ପିଲାମାନେ ବି। ଆଜି ଟାଇମ୍ ନାହିଁ, ନହେଲେ ମୁଁ ବି ଓହ୍ଲେଇଥାନ୍ତି ତଳକୁ, କିନ୍ତୁ ଏଇଠି ଉପରେ ବେଶୀ ଭଲ ଲାଗୁଛି, ବହୁତ ପବନ ଦେଉଛି। ଏବେ ମୁଁ ଆସିଯାଇଛି ପୁରା ଏଣ୍ଡିଙ୍ଗକୁ, ଆଗକୁ ଆଉ ରାସ୍ତା ନାହିଁ। ଏଠି କିନ୍ତୁ ବହୁତ ବଢ଼ିଆ ପବନ ଦେଉଛି। ଆପଣ ବି ମୋ ସହିତ ପୁରା ଫିଲ୍ କରନ୍ତୁ। ଏଇ ଜାଗାକୁ ବିଲକୁଲ ବି ମିସ୍ କରନ୍ତୁନି। ଏ ରାସ୍ତାରେ ଯେଉଁମାନେ ବି ଯାଉଛନ୍ତି ଗୋହିରା ଡ୍ୟାମ୍, ଏଇଟା ଆକ୍ଚୁଆଲି ଦେଓଝରଣ ଯେଉଁ ୱାଟରଫଲ୍ରୁ ସେଇ 2-3 କିଲୋମିଟର ଦୂରରେ ହିଁ ଅଛି। ଆଉ ଏପଟେ ଦେଖନ୍ତୁ, ଏପଟେ ତଳକୁ ସିଡ଼ି ଅଛି, କିନ୍ତୁ ବହୁତ ବଡ଼ ବଡ଼ ଷ୍ଟେପ୍ ଅଛି, ତ ମୁଁ ସେଥିପାଇଁ ଓହ୍ଲେଇଲିନି। ଆଉ ଫାର୍ଷ୍ଟ ଷ୍ଟେପ୍ ତ ବହୁତ ବଡ଼ ଥିଲା, ଡେଇଁବାକୁ ପଡ଼ିଥାନ୍ତା। ମୁଁ ଶାଢ଼ୀ ପିନ୍ଧିଥିଲି, ସେଥିପାଇଁ ତଳକୁ ଗଲିନି ଫ୍ରେଣ୍ଡସ୍। ସେଇଠି ଡଙ୍ଗାରେ ପିଲାମାନେ ସବୁ ଯାଉଛନ୍ତି। ଗୋଟେ ଛୋଟ ପିଲା ଦେଖନ୍ତୁ, ଡଙ୍ଗା ସେ ଚେଷ୍ଟା କରୁଛି ଚଲେଇବା ପାଇଁ। ମୋର ତ ବହୁତ ଇଚ୍ଛା ଥିଲା ଯାଇକି ସେ ଡଙ୍ଗାରେ ବସିବା ପାଇଁ, କିନ୍ତୁ ଏତେ ତଳକୁ, ଏଇଟା ବହୁତ ଦୂରରେ ଅଛି, ତଳକୁ ବି ଓହ୍ଲେଇବାକୁ ପଡ଼ିବ, ମୁଁ ସେଥିପାଇଁ ଗଲିନି।
I want you to come over. I wish that you would come and give me something to prove. Won't you pull me closer? I think that I'm obsessed with everything that you do. I'm waiting, trying to be patient. You look like a Shouldn't say this. I wanna be with you. If that's the last thing that I could do, I wanna be with you. If that's the last thing that I could do, call me a fan. I'm living, give me your hand. I'm in it, yeah. I wanna be with you. Come and give me something to prove. Won't you pull me closer? I think that I'm obsessed with everything that you do. I'm waiting.
Friends, ଏବେ ଆମେ ଡ୍ୟାମ୍ର ସେପଟ ଦେଖିକି ଆସିଲେ। ଦେଖିଲେ କେତେ ସୁନ୍ଦର ପାଣି ଥିଲା। ଆଉ ଏଇଟା ଆକ୍ଚୁଆଲି ଏବେ କମ୍ ପାଣି ଅଛି। ଯେତେବେଳେ ବର୍ଷା ମାସରେ ଆମେ ଆସିଥିଲୁ ୟା ପ୍ରିଭିୟସ୍ ଇୟର୍, ବହୁତ ପାଣି ଥିଲା। ଆଉ ମୁଁ ନେକ୍ସଟ ଯେବେ ଆସିବି, ପାଣି ଫୁଲ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଡ୍ୟାମ୍ର ଏପଟେ ଏବେ ଆମେ ଦେଖିବା ତାର ଅପୋଜିଟ୍ ସାଇଡ଼୍। ଦେଖନ୍ତୁ, ପୁରା ପଥରର ସବୁ ଛୋଟ ଛୋଟ ପାହାଡ଼ ଭଳି ଅଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ପାଣି ବି ଷ୍ଟୋର୍ ହେଇକି ଅଛି କିଛି କିଛି ଜାଗାରେ। ଆଉ ପାଣି ବି ଏପଟେ ସୁନ୍ଦର ଅଛି। ଏପଟେ ବି ସିଡ଼ି ଅଛି ଆକ୍ଚୁଆଲି ତଳକୁ ଓହ୍ଲେଇବା ପାଇଁ, ଆଉ ସେପଟକୁ ବି ଯାଇ ହେବ। ଫ୍ରେଣ୍ଡସ୍, ଚାଲନ୍ତୁ ଏପଟେ ଆମେ ଓହ୍ଲେଇବା ଏବେ ତଳକୁ। ଆପଣ ମୋତେ ଫଲୋ କରନ୍ତୁ। ମୁଁ ଏପଟକୁ ଆକ୍ଚୁଆଲି ଆସିନଥିଲି। ଆମେ ସବୁବେଳେ ଏଠିକୁ ଆସୁ, କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏପଟେ ଓହ୍ଲାଉଛି। ଏଇଠି ବି ଚାଲିବା ପାଇଁ ପୁରା ରୋଡ଼ କରାହେଇଛି। ୱାଓ, ବଢ଼ିଆ ଲାଗୁଛି। ଏଠି ପାଣି ଷ୍ଟୋର୍ ହେଇକି ଅଛି। ଏଇଠି ଗୋଟେ ଛୋଟ ବ୍ରିଜ୍ ବି ଯାଇଛି, କିନ୍ତୁ ଏଠି ଗେଟ୍ ଲକ୍ ଅଛି, ତ ଆମେ ସେଠିକୁ ଯାଇପାରିବାନି। ନହେଲେ ମୁଁ ଆରାମସେ ଯାଇକି ଦେଖେଇଥାନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ଗେଟ୍ ସିଷ୍ଟମ୍ ହେଇଛି। ସେପଟେ ଯେତେବେଳେ ପାଣି ପୁରା ଫୁଲ୍ ହେଇଯିବ, ଓଭରଫ୍ଲୋ ହେବ, ୟାକୁ ଖୋଲାଯାଏ ଆଉ ପାଣି ସବୁ ଏପଟେ ଯାଏ। ଏପଟ ବହୁତ ସୁନ୍ଦର ହେଇଛି, ଯେଉଁ ପଥର ଗୁଡ଼ା ଅଛି। ଆଗକୁ ଆହୁରି ଭଲ ପ୍ଲେସ୍ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
I want you to come over. I wish that you would come and give me something to prove. Won't you pull me closer? I think that I'm obsessed with everything that you do. I'm waiting, trying to be patient. You look like a painting. It's so frustrating. I hate it, yeah. I probably shouldn't say this. I probably should erase it. I probably shouldn't say this. I wanna be with you. If that's the last thing that I could do, I wanna be with you. If that's the last thing that I could do, call me a fan. I'm
guys, ରାସ୍ତାରେ ବହୁତ ବଢ଼ିଆ ମନ୍ଦିର ଗୋଟେ ପଡ଼ିଲା, କେତେ ସୁନ୍ଦର ଅଛି। ତ ଆମେ ଯାଉଛୁ ଦର୍ଶନ କରିବାକୁ, ଚାଲନ୍ତୁ ମୋ ସହିତ। କେତେ ସୁନ୍ଦର ତିଆରି ହେଇଛି ସବୁ ଦେଖନ୍ତୁ। ଏଠି ଗୋଟେ ହାତୀ ଅଛି, ତା ଭିତରୁ ପାଣି ପଡ଼ୁଛି ମୁହଁ ଭିତରୁ। ଆଉ ମନ୍ଦିର ବି ବହୁତ ସୁନ୍ଦର ହେଇଛି ସବୁ। ସେପଟେ କେତେ ବଡ଼ ସାପ ଅଛି ଦେଖନ୍ତୁ, କେତେ ବଡ଼ ସାପ।
ଏ ମନ୍ଦିର ଉପରେ ବି ପାହାଡ଼ ଥିଲା, କେତେ ସାରା ସିଡ଼ି ଅଛି ସବୁ ବସିବା ପାଇଁ ବି। ଆଉ ସେଠି ଉପରକୁ ବି ଯାଇ ହେବ। ପାହାଡ଼ ଚଢ଼ିବା ପାଇଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଏତେ ଲେଟ୍ ହେଇଯାଇଥିଲା। ଭୁବନେଶ୍ୱର ଯାଉ ଯାଉ ପୁରା ରାତି ହେଇଯାଇଥାନ୍ତା, ସେମିତି ବି ବହୁତ ଲେଟ୍ ହେଇଯିବ, ତ ମୁଁ ଚଢ଼ିଲିନି ଆଉ। ଏଇଠି ହିଁ ବସିଲି, ଟିକେ ଭଲ ଲାଗିଲା, ତାପରେ ପଳେଇ ଆସିଲି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। Bye bye guys, take care.